ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମ ପଞ୍ଚାୟତ ଲକ୍ଷ୍ମଣନାଥ ରୋଡ଼ସ୍ଥିତ ଦେଉଳା ଗ୍ରାମର ସ୍ୱର୍ଗତ ସନ୍ନ୍ୟାସୀ ଜେନାଙ୍କ ଧର୍ମପତ୍ନୀ ତିଳୋତ୍ତମା ଜେନାଙ୍କର ଗତ 20 ତାରିଖ ଦିନ ପରଲୋକ ହୋଇଯାଇଛି। ତାଙ୍କ ପରଲୋକ ଖବର ପାଇ ଦର୍ଶନ ପାଇଁ ତାଙ୍କ ଘରେ ଲୋକଙ୍କର ଭିଡ଼ ଲାଗିଥିଲା। ତିଳୋତ୍ତମାଙ୍କର ମୃତ୍ୟୁ ବେଳକୁ 107 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁ ସମୟ ବେଳେ ପରିବାରର ସମସ୍ତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତାଙ୍କର ପୁତ୍ର ସୁଧାଂଶୁ ଜେନା, ଯୋଗେଶ କୁମାର ଜେନା, ଅଜିତ ଜେନା, ହାରାଧନ ଜେନା ଓ ନାତିମାନଙ୍କ ମଧ୍ୟରୁ ମନୋଜ କୁମାର ଜେନା, ସରୋଜ କୁମାର ଜେନା, ଅନୁପ ଜେନା, ରାଜୁ ଜେନା ଓ ଅନ୍ୟାନ୍ୟ ଝିଅ ବୋହୂମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ପରିବାର ସହ ବନ୍ଧୁ ପରିଜନ ଓ ଆତ୍ମୀୟ ସ୍ୱଜନମାନେ ପ୍ରାର୍ଥନା କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।